ସାର୍, ଆପଣଙ୍କ ଘର ଭିତରେ ଏତେ ଭଲ ରୁମକୁ ଆପଣ କହୁଛନ୍ତି ନିଷ୍କାଞ୍ଚନ।
ବହୁତ ଗପୁଛୁ। ଏଇଟା ମୋ ଘର ନୁହଁ, ଏଇଟା ହଉଛି ଗୋଟେ ହୋଟେଲ। ମୁଁ ତତେ ଦେଖା କରିବା ପାଇଁ ଏଇ ହୋଟେଲକୁ ଡାକିଛି, କୋଉ ଘରକୁ ନୁହଁ। ମାଇ ସେଲ୍ଫ ରାକା, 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 ରାକା।
କଣ ଟିକେ ଆପଣଙ୍କ ସହିତ କଥାବାର୍ତ୍ତା ଥିଲା।
ୟେସ୍।
ଆପଣ ଜଣେ ପ୍ରତିଷ୍ଠିତ କଳାକାର।
ହୁଡୁଆ କଳାକାର। ଆରେ, କଣ ଦୟା କରୁଛୁ? ଦୟା, ଦୟା।
ନାଇଁ ସାର୍, କଥା କଣ କି, ମୁଁ ହଉଛି ଜଣେ ମାନେ ପାର୍ଟିର ମାଲିକ। ମା ତେଣ୍ଟେଶ୍ୱରୀ ଗଣନାଟ୍ୟର ମୁଁ ମାଲିକ। ନୂଆ ପାର୍ଟିଟେ ମୁଁ ତିଆରି କରିଛି।
What?
ନୂଆ ପାର୍ଟି।
ମା ତେଣ୍ଟେଶ୍ୱରୀ?
ଆଜ୍ଞା।
ଓ, ଗୁଡ, ଭେରି ଗୁଡ, ୱଣ୍ଡରଫୁଲ।
ଆଜ୍ଞା ସାର୍, ମୋର ସେଠି ହିରୋଇନ ଫାଇନାଲ ହେଇଯାଇଛି, ବିଜୟଲକ୍ଷ୍ମୀ ମ୍ୟାଡାମ।
ଆଚ୍ଛା।
ହିରୋ ସିଏ ମଧ୍ୟ ଫାଇନାଲ। ଆଉ ସବୁ ରେକର୍ଡ ଫାଇନାଲ ହେଇଯାଇଛି, କେବଳ
Shut up!
Villain sir, ଆପଣ କରିବେ କି?
ଚୁପେ। ରାକା ସାଙ୍ଗରେ କଥାଟା କରିବ ଯେ, ତାପରେ ତାର ଡିଲିଂସ କରିବାକୁ ପଡିବ ଯେ କେତେ ଟଙ୍କା ଦବୁ।
ସାର୍।
ବଙ୍କା କରିଛି ବଙ୍କା। ଆଗେ ଟଙ୍କା, ତାପରେ ଯାହା।
ସାର୍।
ଓକେ।
ସାର୍, ଆପଣଙ୍କର କଣ ଡିମାଣ୍ଡ ଅଛି?
60 ଲାକ୍ସ। ଦିଟା ଆସିଷ୍ଟାଣ୍ଟ ରହିବେ। ଷ୍ଟେଜକୁ ଯିବା ପୂର୍ବରୁ ଦିଟା ଟୋକା ରହିବେ, ଯିଏ ମାଲ ରେଡି କରିବେ, ମୁଁ ପିଇକି ଷ୍ଟେଜକୁ ଯିବି। ଆଉ ଦିଟା ଝିଅ ରହିବେ, ଯିଏ ମୋ ଲୁଗାପଟା ସଫା କରିବେ ଆଉ ମାଲିସ କରିବ। ଓକେ?
ସବୁ ସାର୍, ମୁଁ ଆରେଞ୍ଜମେଣ୍ଟ କରିଦେଇଛି ଆପଣଙ୍କ ପାଇଁ। ଆପଣ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯିବା ପାଇଁ ଇନୋଭା ଗାଡ଼ିରେ ଯିବେ। ପଛପଟରେ ବେଡ୍ ରହିଛି, ଆପଣ ଶୋଇକି ଯିବେ। ଆପଣ ଗାଡ଼ିରେ ବସିଛନ୍ତି କି ଘରେ ଶୋଇଛନ୍ତି, ସେଇଟା ବି ଜାଣିପାରିବେନି। ଦୁଇଟି ଝିଅ ରହିବେ ଆପଣଙ୍କର ପାଦ ମସାଜ କରିବା ପାଇଁ।
ସତ କହୁଛୁ?
ମୁଁ ସବୁ ଆରେଞ୍ଜମେଣ୍ଟ କରିଦେଇଛି।
Very good.
ଖାଲି ସାର୍, ମତେ ସାର୍ କୁହନ୍ତୁ ସାର୍, କୋଉ ରୋଲ ଆପଣ କରିପାରିବେ?
ସବୁ କିଛି ରୋଲ ମୁଁ ଜାଣେ। ଏ ରାକା ପାଖରେ ସବୁ କିଛି ସମ୍ଭବ। ହିରୋ ରୋଲ, ଭିଲିଆନ ରୋଲ, ଏ ମଦର ରୋଲ ଫାଷ୍ଟ ମୁଁ କରୁଥିଲି, ଫାଷ୍ଟ ଲେଡିଜ ରୋଲ କରୁଥିଲି, ପଛରେ ନାଚୁଥିଲି। ସବୁ ପ୍ରକାର ମୁଁ କରିପାରିବି। ଗୋଟେ କରିକି ଦେଖେଇବି? ପାଥୋସ ରୋଲ କରିକି ଦେଖ।
ଆଜ୍ଞା।
ଏ ଭାଇ, ଆଜି ଭଳି ଦିନରେ ତୁ ଏ ଘରଟାରେ ଲକ୍ଷ୍ମଣ ରେଖା ଟାଣି ଦେଲୁ। ଏଇଟା ପାଥୋସ ରୋଲ ଗଲା।
ବଢିଆ କରୁଛନ୍ତି।
ଶଳା ଚିହ୍ନିଛୁ ଭାଇ? କାଟିକି ଟିକ୍ ଟିକ୍ କରିଦେବି, ଟିକ୍ ଟିକ୍ କରିଦେବି, ଟିକ୍ ଟିକ୍ କରିଦେବି। ଏଟା ଭିଲେନ ରୋଲ ଗଲା।
ସାର୍, ମୁଁ ଡରିଗଲି। ମୁଁ ଭାବିଲି ବୋଧେ ଆପଣ ମତେ ସତରେ କାଟିକି ଟିକ୍ ଟିକ୍ କରିଦେବେ।
ଫାଇଟିଂ।
ଫାଇଟିଂ, ଆଜ୍ଞା।
ହେଲା।
ଆଜ୍ଞା, ସବୁ।
ତୁମ ପରି ପ୍ରେମିକାକୁ ଟୁରୁରୁ ପାଇକି ସାଥୀ ହେଲି ମୁଁ ଆଜି ଏଟା ଡ୍ୟାନ୍ସ।
କି ବଡି ସାର୍ ଆପଣଙ୍କର, କି ମୁଭମେଣ୍ଟ, ମାନେ ସବୁ ହଲୁଛି ଖାଲି ଝଲଝଲ ହେଇକି।
ସବୁ
ସାର୍, ଆପଣ ଖାଲି କୁହନ୍ତୁ ଯେ ଆପଣ ଯୋଉ ଆମ ପାର୍ଟିକି ଯିବେ, ଆମ ପାର୍ଟିକି ଯିବା ପୂର୍ବରୁ ଆପଣଙ୍କୁ ଆଗୁଆ ଆଡଭାନ୍ସ ଦେବାକୁ ପଡିବ ନା ଗଲା ପରେ?
ନାଇଁ, ପୁରା ଆଗୁଆ ଆଡଭାନ୍ସ ମୋ ଘରେ ଦେଇକି ଯିବ। ଡ୍ରେସ୍ ହଳେ ଦବ। ମୋ ସ୍ତ୍ରୀ କି ବର୍ଷକର ଖାଇବା ଦେଇଦେଇ ମୁଁ ପଳେଇବି।
ଆଜ୍ଞା, ଗୋଟେ କଥା କୁହନ୍ତୁ ସାର୍, ଆପଣ ଆଗରୁ ବହୁତ ଭଲ ଭଲ ରୋଲ କରିଛନ୍ତି, ବହୁତ ପାର୍ଟିକି ଆପଣ ବହୁତ ଆଗକୁ ନେଇଯାଇଛନ୍ତି।
ଆମେ କଣ ଦୟା କରୁଛୁ ଭାଇ?
ନାଇଁ ସାର୍, ନାଇଁ ସାର୍। ସାର୍, ମୁଁ କହୁଛି, ଆପଣ ବର୍ତ୍ତମାନ କିଛି ଦିନ ହବ ଅଭିନୟ ଛାଡି ଦେଇଛନ୍ତି। କଣ ପାଇଁ? ସେ ଯୋଉ କାରଣଟା କଣ? ଆପଣଙ୍କର ଦେହ ଖରାପ ନା ଗ୍ୟାଷ୍ଟ୍ରିକ୍ ବାହାରିଲା ନା କଣ ଅସୁବିଧା?
ଜୀବନର ଅନେକ କଥା ତତେ ଯେ ମୁଁ କହିବି ସାବିତ୍ରୀ, ସରି, ଯାତ୍ରା ଇଏ ପଳେଇ। ମୁଁ ଯେ ମୋ ଜୀବନର ଅନେକ କଥା ତମକୁ କହି, ତମ ନାଁ କଣ?
ମୋ ନାଁ
ଜୟପ୍ରକାଶ।
ଆଜ୍ଞା।
ଜୟପ୍ରକାଶ ବଢିଆ ନାଁଟା, very good, wonderful, beautiful, marvellous. Jayaprakash, ମୁଁ ଯେ ତମକୁ ଜୀବନର ସବୁ କଥା କହିଦେବି, ତମେ ଗୋଟେ ପାର୍ଟିର ମାନେ ପ୍ରଡ୍ୟୁସର, ମତେ ଏଇଟା ସଂକୋଚ ଲାଗୁଛି, ମୁଁ କହିପାରିବିନି। ଏହା ବହୁତ ଗହନ କଥା।
ଆଜ୍ଞା, କଥା ହଉଛି, ପାର୍ଟି କରିବାର ବେସିକ ଫର୍ମୁଲା ହଉଛି ପାର୍ଟି ମାଲିକ, ଭିଲିଆନ ଆଉ ମାଲିକ ଭିତରେ ସମ୍ପର୍କ ଭଲ ରହିବା ଦରକାର। ସେଇ ଦୃଷ୍ଟିରୁ ମୁଁ ପଚାରୁଛି, ଆପଣଙ୍କର କିଛି ଗ୍ୟାଷ୍ଟ୍ରିକ୍ ଫାଷ୍ଟ୍ରିକ୍ ପ୍ରୋବ୍ଲେମ ଅଛି ନା ବାହାରି ଯାଇଥିବ ମଝିରେ, ଯଦି ଆପଣ କାଳେ ହଇରାଣ କରିଦେବେ, ସେଇଥିପାଇଁ ମୁଁ ପଚାରିଦେଲି। If you don't mind, ତାହେଲେ ମୋର ସେ ବିଷୟରେ କିଛି ଉଠେଇବା ଆଜ୍ଞା ସାର୍।
ଚେନ୍ କଣ ଦୟା କରୁଛୁ ତ? ଏଇଟା ଭାବି ମୁଁ ଗୋଟେ ଦେଲି ଗୋଟେ ଗିଫ୍ଟ।
ଆଚ୍ଛା, thank you.
ଶୁଣନ୍ତୁ, ମାନେ ଯୋଉ ଅରୁଆ ଡାଲମା କରୁଛନ୍ତି ଆର୍ଟିଷ୍ଟଙ୍କର, ମାନେ ଆକ୍ଟିଂ କରୁଥିବେ ଝାଡା, ଏସବୁ ପ୍ରୋବ୍ଲେମ ନାହିଁ। ଖାଦ୍ୟରେ ମୋର ଏନେ ମଟନ, ଚିକେନ, ବିରିୟାନୀ ଏସବୁ ଖାଇ। ଭିଲିଆନ ଚେହେରା କେମିତି ହେଇଛି?
ବଢିଆ ହେଇଛି ସାର୍।
ଖରାପ ଅଛି?
ହଁ।
ବାସ୍।
ଆଚ୍ଛା, ଆପଣ ଖାଲି କହିବେ କି କଣ ପାଇଁ ମଝିରେ ଆପଣ ରୋଲ ଛାଡ଼ି ଦେଇକି ବୁଲୁଛନ୍ତି?
ଆରେ, ସେ କଥା ମୁଁ କହିପାରିବିନି, କହିପାରିବିନି। ଯେତେବେଳେ ମୁଁ ତମକୁ କହୁଛି ଜୟପ୍ରକାଶ, ତମେ କାହିଁକି ମତେ ଯେ ବାଧ୍ୟ କର? ଜୋନ୍ କୋଉଠି?
ଜୋନ୍ ଆଜ୍ଞା ନାହିଁ, ଭାବିକି କରିନେବାକୁ ପଡିବ। ଆଉ ଆପଣ ଘର ଭିତରେ ଜୋନ୍ ଖୋଜିଲେ କୋଉଟା?
ନାଇଁ, ମୋର ଗୋଟେ ଅଭ୍ୟାସ ହେଇଗଲାଣି। ଯୋଉଠି ହଉଛି ମୁଁ ଉପରକୁ ପଳେଇ ଯାଉଛି।
ଆଜ୍ଞା, ତାହେଲେ ଆପଣ ଜଣକୁ କହୁନାହାନ୍ତି, ଏମିତି ଗୋଟେ ବନିଶୀ ଧରିକି ବୁଲୁଥିବ ମୁଣ୍ଡ ସାରା, ଆପଣ କହିକି ବୁଲୁ।
ଏଇ, ବହୁତ ଗପିଲୁ, ବହୁତ ଗପିଲୁ, ବହୁତ ଗପିଲୁ। କଣ ପଚାରେ କଥା ସିଧା ପଚାର।
ମୁଁ ପଚାରୁଛି ସାର୍, ଆପଣ କଣ ପାଇଁ ଅଭିନୟ ଛାଡ଼ି ଦେଇଥିଲେ ମଝିରେ?
ଦେଖ, ସେ କଥା କହିହବନି। ମୋର ଗୋଟେ ହୃଦୟର ଗୋଟେ କଥା, ମାନେ ଆକ୍ଚୁଆଲି ଘଟଣା ହଉଛି, କାହାକୁ କହିବୁନି।
ନା।
ଯଦି କହିବୁ, ଷ୍ଟ୍ରେଟ୍ ମୁଁ ତୋତେ କାଟିଦେବି। କାହାକୁ କହିବୁନି।
ନାଇଁ।
ସେ କଥା ହଉଛି, ଗୋଟେ ସିନ୍ ଥିଲା, ଗୋଟେ ମାନେ ଧର୍ଷଣ ସିନ୍। ଗୋଟେ ହିରୋଇନକୁ ମୁଁ ଡବଲ ଷ୍ଟୋରି ଗୋଟେ ଟିକେ ଦଉନୁ। ଏଇଟା କେବେ ଆର୍ଟିଷ୍ଟ ହେଇପାରିବ?
ଆଜ୍ଞା, ମୁଁ ତ ମାଲିକ, ଆର୍ଟିଷ୍ଟ ହବା କଣ ଦରକାର?
ସରି।
ମୁଁ ଦୌଡୁଛି, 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 ହିରୋଇନକି ଧରି ପକେଇଲି। ତା ପୂର୍ବରୁ ମୁଁ କଣ କରିଛି ନା, ତା ପୂର୍ବରୁ ମୁଁ ମାଲ ପିଇ ଦେଇଛି, ମାଲ ପିଇ ଦେଇ ଗଞ୍ଜେଇ ଟାଣି ଦେଇଛି, ଗଞ୍ଜେଇ ଟାଣି ଦେଇଛି, ଭାଙ୍ଗ ଖାଇ ଦେଇଛି, ଭାଙ୍ଗ ଖାଇ ଦେଇକି ବିଡ଼ି ଟାଣି ଦେଇଛି। ତିନିଟାଙ୍କ ନିଶା ମୁଁ ଏକାଥରେ ମିଶେଇ ଦେଇଛି। ମିଶେଇକି ଯେତେବେଳେ ପିଇ ଦେଇଛି, ମୁଁ ପୁରା ଟିକେ ନ୍ୟାଚୁରାଲ ସିନ୍ କରିବାକୁ ଚାହେଁ। ଭାଇ ଠେଲାରେ ରେପ୍ ସିନ୍ ପରେ ପରେ ସାଙ୍ଗେ ସାଙ୍ଗେ ମର୍ଡର କରିବା, ଭୁଜାଲ ଧରିକି ତିନି ଘେରା ବୁଲେଇ ଦେଲି ଆଉ।
ବୁଲେଇ ଦେଲେ ତ?
ବୁଲେଇ ଦେଇକି ପଳେଇ ଆଇଛି। ଲାଇଟ୍ ଅଫ୍ ହେଇଛି, ହିରୋଇନ କିନ୍ତୁ ଆସୁନି, ମୁଁ ଆଇଲିଣି। ଯୋଉ ଟୋକା ଯାଇଛି, ଖଣ୍ଡା ଗୋଟେ ଗୋଟେ ଟୋକା ଯାଏ, ଖଣ୍ଡା ଭୁଜାଲି ବନ୍ଧୁକ ପଡିଲେ ଗୋଟାଏ। ଗଲାବେଳକୁ ଷ୍ଟେଜ ରକ୍ତ, ମୁଁ ନିଶା ଛାଡିଗଲା।
ତାପରେ ସେଠୁ କେମିତି ଖସିଲେ?
ମର୍ଡର ସତରେ ହେଇଗଲା। ସେଠୁ କଣ କଲା, ଗୋଟେ ହିରୋଇନର ଲୁଗା ପିନ୍ଧିକି ଅଡିଏନ୍ସ ଭିତରେ ଦେଇ ଖସିକି ପଳେଇ ଆଇଲି।
ତାହେଲେ ଆପଣ ମର୍ଡର କରିଛନ୍ତି, ନିଜ ପାଟିରେ ମାନୁଛନ୍ତି?
ଆରେ ଭାଇ, ମୁଁ।